ବହୁତ ଦିନ ପରେ ପୁଣି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ବହୁତ ଭଉଣୀମାନେ ମୋତେ କ୍ୱେଶ୍ଚନ୍ କରିଛନ୍ତି ଯେ ଦିଦି, କ'ଣ ହେଇଛି, କ'ଣ ନାହିଁ, ମୋତେ କିଛି ସେୟାର କର, ଆମମାନଙ୍କୁ ଜଣାଅ। ତ ମୁଁ ସେଇ ସିଚୁଏସନ୍ରେ ହିଁ ଥିଲିନି, କାହିଁକିନା ଏତେ ସବୁ ସିଚୁଏସନ୍ ଏମିତି ଯାଇଛି, ସେଇ ସମୟରେ ମୋ ପକ୍ଷେ ମୋବାଇଲ ଧରିବା ମାନେ ଅସମ୍ଭବ। ଆଉ ସେଇ ସବୁ ଦୃଶ୍ୟ ବି ମୁଁ ମାନେ ସେଇ ସବୁ ସିଚୁଏସନ୍ ବି ମୁଁ ବାରମ୍ବାର ମନେ ପକାଇବା ପାଇଁ ବି ଚାହେଁନି। ଯାହା ବି ହଉ, ଯେତିକି ଯଥା ଯେତିକି ଟ୍ରିଟମେଣ୍ଟ ସବୁ ହଜବେଣ୍ଡଙ୍କର ଯାହା ବି ବମ୍ବେରେ ଯାହା ଟ୍ରିଟମେଣ୍ଟ ଥିଲା, ସେଟା ହେଇସାରିଛି। ବର୍ତ୍ତମାନ ଡକ୍ଟର କହିଛନ୍ତି ଯେ ତାଙ୍କୁ ଘରକୁ ନେଇଯାଅ, ଘର ପରିବେଶରେ ସେ ଭଲ ହେବେ। ତ ସେଥିପାଇଁ ଆମେ ତାଙ୍କୁ ଘରକୁ ନେଇ ଆସିଛୁ। କାଲି ଆସିକି ପହଞ୍ଚିଲି, କାଲି ମାନେ ବୁଧବାର ପହଞ୍ଚିଲି, ଆଜି ତ ଗୁରୁବାର। ତ ହଜବେଣ୍ଡଙ୍କ ପାଖରୁ ଗୋଟେ ମୁହୂର୍ତ୍ତ ବି ଏପଟ ସେପଟ ହେଇ ହେଉନି। ଛୁଆମାନେ କେହି ନାହାନ୍ତି ଘର, ସେମାନେ ବାପ ଘର ଅଛନ୍ତି। ମା ବି ସଡ଼ନ୍ ଛାଡ଼ି ନାହାନ୍ତି ଯେ ହଠାତ୍ ହଜବେଣ୍ଡଙ୍କୁ ନେଇକି ଆସି, ମାନେ ମୋ ହଜବେଣ୍ଡ ଅଛନ୍ତି, କାଳେ କିଛି ଅସୁବିଧା ହେବ। ତ ସେଥିପାଇଁ ମା କହିଲେ ଯେ 2 ଦିନ ଅପେକ୍ଷା କରିଯା, ତାପରେ ସେମାନେ ଆସିବେ। ତେଣୁ ଘର ପୁରା ଫାଙ୍କା, ମୁଁ ଏକା। ମାସେ ହେଲାଣି ଘର ବନ୍ଦ ଥିଲା। ସବୁ କାମ କରିଲା ପରେ ତା ସାଙ୍ଗରେ ହଜବେଣ୍ଡଙ୍କ ପାଖରୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ଯାଇ ହେବନି। ଆଉ ଏଇ ସମୟରେ ଯେ ମୁଁ ଆପଣମାନଙ୍କୁ କିଛି କଥା ସେୟାର କରୁଛି, ସେ ଶୋଇଯାଇଛନ୍ତି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବି। ତ ଡକ୍ଟର ତ କହିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଫିଜିଓଥେରାପି ଆଉ ଘରୋଇ ପରିବେଶ ଦରକାର, ସେଥିପାଇଁ ତାଙ୍କୁ ଆମେ ତୁରନ୍ତ ନେଇ ଆସିଛୁ। ଆଉ ଏତିକି ସମୟ ଯାହା ବି ବିତି ଯାଇଛି, ସବୁ କାମ ତାଙ୍କର ଠିକ୍ଠାକ୍ ହେଇଛି। ଆଉ ବର୍ତ୍ତମାନ ସେ ମାନେ ଫିଜିଓଥେରାପି ଦ୍ୱାରା ଯାହା ଚାଲିବେ, ତାଙ୍କର ଯାହା ଡେଭଲପ୍ ହେବ। କଥା ବି ଏତେ ପର୍ଯ୍ୟନ୍ତ ସିଏ କହିନାହାନ୍ତି, କିନ୍ତୁ କଥା ବୁଝୁଛନ୍ତି। ତ ଏଇସବୁ ସିଚୁଏସନ୍ରେ ମୁଁ ଗତି କରୁଛି। ଆପଣମାନେ ଜାଣିପାରୁଥିବେ ଯେ ମୋର ଆକ୍ଚୁଆଲି କେମିତି ପରିସ୍ଥିତି। ତ ମୁଁ ଆପଣମାନଙ୍କୁ ସେଥିପାଇଁ କିଛି ସେୟାର ବି କରିପାରିନି। ମାନେ ମୁଁ ନିଜେ ହିଁ ଭାବିନଥିଲି ଯେ ମୋ ପରିବେଶଟା ଏମିତି ବି ହେବ ବୋଲି। ଆମେ ଯେତେବେଳେ ପ୍ରତ୍ୟେକ ସ୍ତ୍ରୀମାନେ ହସୁ ବସୁ, କଥା କହୁ, ଆକ୍ଚୁଆଲି ହଜବେଣ୍ଡଙ୍କ ଖୁସିରେ ହିଁ ଆମେ ଏନ୍ଜୟ କରୁ ଯେ ସିଏ ଅଛନ୍ତି, ସିଏ ଦମ୍ଭ ଅଛନ୍ତି, ତାଙ୍କ ପାଇଁ ଆମେ ଖୁସି ହେଉଛୁ। କିନ୍ତୁ ସେଇ ଦମ୍ଭଟା ହିଁ ମୋର ଚାଲିଗଲା, ସବୁ ଜିନିଷଟା ମୋର ମାନେ ଭାଙ୍ଗିଗଲା ଜିନିଷଟା। ଆକ୍ଚୁଆଲି ମୁଁ କହିବା ପାଇଁ ବି ଆପଣମାନଙ୍କ ଆଗରେ କେବେ ବି ଏମିତି ଦୁଃଖ ପ୍ରକାଶ କରିବା ପାଇଁ ବି ମୁଁ ଚାହିଁନଥିଲି ଯେ ଏମିତି ସିଚୁଏସନ୍ ଆସୁ ଯେ ମୁଁ ଆପଣମାନଙ୍କ ଆଗରେ ଏମିତି ବି ମୁଁ କହି। ତ ଭଲ ବି ଲାଗୁନି ମୋତେ କିଛି। ମୁଁ ବହୁତ ଦମ୍ଭ ଧରିଥିଲି ନିଜକୁ, କିନ୍ତୁ ଠାକୁର ମୋର ସେଇ ଯେତିକି ଯାହା ବି ମୋ ହଜବେଣ୍ଡଙ୍କ ପାଇଁ ବି ମୁଁ ମାନେ ଟିକେ ଭଲ ଥିଲି, ସେଇ ଏଇଟା ବି ମୋ ପାଖରୁ ଛଡ଼େଇ ନେଲେ। ତେଣୁ କିଛି କୁହାର ନାହିଁ। ଠାକୁରଙ୍କୁ ବି ମୁଁ କିଛି ବି ଜଣାଉନି, ସବୁ ଖାଲି ଦେଖେ। ମୁଁ ଠାକୁରଙ୍କୁ ସବୁ କିଛି କୁହେ ଯେ ମୋର ଏଇ ସମୟ ଗୁଡ଼ା ପାର ହେଇଯାଉ, ଆଉ ଯେ ମୁଁ ଏଇ ଜିନିଷଟା ପାରିବିନି, କେମିତି ହେବ। ଏଇ ବର୍ତ୍ତମାନ ଏଇ ସିଚୁଏସନ୍ରେ ମୁଁ ଏଇଟା ଭାବୁନି। ମୁଁ ଜାଣିଛି ମୋତେ କରିବା ପାଇଁ ହିଁ ହେବ, କିଛି ଉପାୟ ନାହିଁ। ତେଣୁ ମୁଁ ସବୁବେଳେ ଆଶା କରୁଛି ଜିନିଷଟା ଯେ ଆପଣମାନେ ସେତିକି ଟିକେ ଇଏ କରନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଏ ସମୟଟା ମୋର ଚାଲିଯାଉ। ବହୁତ କିଛି କଥା ଅଛି, ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ସେଥିପାଇଁ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ କିଛି ବି ଜଣେଇନଥିଲି। ମୁଁ କେଠି ନା କେଠି ବି ଅଫସୋସ ଫିଲ୍ କରୁଛି, କିଛି କଥା ମୁଁ ଆପଣମାନଙ୍କୁ ସେୟାର କରିପାରି ନାହିଁ। ଧୀରେ ଧୀରେ ଆଶା ମୁଁ ସବୁ କିଛି ସେୟାର କରିବି। ବର୍ତ୍ତମାନ ମୋର ଗୋଟେ ଲକ୍ଷ୍ୟ, ଯେମିତି ମୋ ହଜବେଣ୍ଡ ଠିକ୍ ହେଇଯାଆନ୍ତୁ, ପୁରା ଭଲ ହେଇଯାଆନ୍ତୁ, ଆଉ ସେ କାମରେ ମୁଁ ସକ୍ସେସ୍ ହେଇ ତାଙ୍କୁ ମୁଁ ସେତିକି ପର୍ଯ୍ୟନ୍ତ ମାନେ ଭଲ ପୁରା ପରଫେକ୍ଟ ଗୋଟେ ମଣିଷ କରିବା ପାଇଁ ମୁଁ ସକ୍ସେସ୍ ହିଁ ହେଇ ଯେ ମୋତେ ଭଗବାନ ସେତିକି ଶକ୍ତି ଦିଅନ୍ତୁ, କାହିଁକିନା ସେଇଟା ହିଁ ହେଉଛି କେବଳ ଗୋଟେ ହିଁ ମାତ୍ର ଉପାୟ, ଆଉ କିଛି ଉପାୟ ନାହିଁ। ତେଣୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆମେମାନେ ଘରକୁ ଚାଲି ଆସିଛୁ, ମୁଁ, ମୋ ହଜବେଣ୍ଡ, ମୋ ଯା ସମସ୍ତେ ଘରେ ଅଛୁ। ସବୁ ଧୀରେ ଧୀରେ ସେଟଲ୍ ହେଲେ ମୁଁ ଧୀରେ ଧୀରେ ଆପଣମାନଙ୍କୁ ସେୟାର କରିବି। ସେ ଶୋଇଛନ୍ତି, ମୁଁ ଏତିକି କଥା କହୁଛି, ପୁଣି ଉଠି ପଡ଼ିବେ। ତ ରଖୁଛି, ପୁଣି ଦେଖାହେବ।